ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ, ଦେବୀ ସମଲେଶ୍ଵରୀ। ସମଲେଶ୍ଵରୀ ପୀଠ ଖାଲି ସମ୍ବଲପୁର ନୁହେଁ କି ଓଡ଼ିଶା ନୁହେଁ, ସାରା ଭାରତରେ ଗୋଟେ ପ୍ରମୁଖ ଶକ୍ତିପୀଠ ଆଏ। ପ୍ରତିଦିନ ଦେଶରୁ, ଦେଶ ବାହାରୁ, ରାଜ୍ୟ ବାହାରୁ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁ ଏ ଦେବୀ ପୀଠକେ ଆସୁଛନ୍। ଯେତେବେଳେ ସେମାନେ ଦେବୀ ପୀଠକେ ଆସୁଛନ୍, ଇନ ଇହାଦେ ସମଲେଇ ପ୍ରକଳ୍ପ ଯେଉଁ ହେଇଛେ, ସମଲେଇ ପ୍ରକଳ୍ପରେ ଇ ସ୍ଥାନର ବିକାଶ ଘଟିଛେ, ସେଥିରେ ସେମାନେ ବହୁତ ଲାଭାନ୍ୱିତ ହଉଛନ୍, ବହୁତ ଖୁସି ହଉଛନ୍, ବହୁତ ସମୟ ବିତେଇ ପାରୁଛନ୍। ଯେତେବେଳେ ବାହାରୁ ଗୋଟେ ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁ ଆସୁଛନ୍, ସେମାନେ ଇ ପୀଠରେ କିଛି ଭୋଗ ବି ଆଶା କରୁଛନ୍, ମାଙ୍କର ଭୋଗ। ତ ସମଲେଶ୍ଵରୀ ଟ୍ରଷ୍ଟ ବୋର୍ଡ଼ ଯେନ୍ଟା ଅଛି ଆମର, ସେମାନେ ନିଷ୍ପତ୍ତି ନେଲେ ଯେ ଆଗାମୀ ନୂଆ ବର୍ଷ 2026 ଜାନୁଆରୀ 1 ଦିନୁ ସମସ୍ତ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କୁ ଜୈବିକ ଭୋଗ, ଜୈବିକ ଅନ୍ନରେ ପ୍ରସ୍ତୁତ ଭୋଗ ପ୍ରଦାନ କରାଯିବା। ଆଉ ଇ ଜୈବିକ ଅନ୍ନ ଯୋଗାଣ କରିବେ ଆମର ପଦମପୁର ଅଞ୍ଚଳର ଚାଷୀମାନେ। ତ ଇ ବାବଦରେ ଟିକେ ଅଧିକା ଜାନମା, ଆମର ସାଙ୍ଗରେ ଉପସ୍ଥିତ ଅଛନ୍ ଟ୍ରଷ୍ଟ ବୋର୍ଡ଼ର ସଭାପତି ସଞ୍ଜୟ ବାବୁ। ଏଇ ଯେନ୍ ଜୈବିକ ଅନ୍ନ ଆମେ ଭୋଗ ସମସ୍ତଙ୍କୁ ଦେମା, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ, ଏଇ ପରିକଳ୍ପନାଟା କେଭେ କେନ୍ତା ଆସିଲା?
ଦେଖୁନ୍, ଯେତେବେଳେ ସମଲେଶ୍ୱରୀ ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେତିକି ବେଳେ ଆମର ବହୁତ ଭକ୍ତମାନଙ୍କର ନିବେଦନ ଥିଲା ଯେ ଆମେ କାହିଁକିନା ପାଖାପାଖି କୋଭିଡ଼ ସମୟରୁ 2 ବର୍ଷ 2.5 ବର୍ଷ କାଳ ଆମେ ଭୋଗମଣ୍ଡପ ବନ୍ଦ ରଖିଥିଲୁ, ଯେହେତୁ ପ୍ରୋଜେକ୍ଟ କାମ ଚାଲିଥିଲା। ତ ବହୁତ ଭକ୍ତଙ୍କର ନିବେଦନ ଥିଲା ଯେ ମାଆଙ୍କର ଭୋଗ କେନ୍ତିକିରି ଆମକୁ ମିଳିବା। ଏବଂ 2024 ଜାନୁଆରୀ 18 ତାରିଖ ଦିନ ଆମର ଭୋଗମଣ୍ଡପକେ ଆମେ ଫେର ଥରେ ଆରମ୍ଭ କଲୁ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗମଣ୍ଡପରେ କେମିତି ଗୋଟେ ସବୁ ଭକ୍ତମାନେ ଗୋଟେ ଭଲ ଅନୁଭୂତି ନେଇକରି ଯିବେ, ମାଆଙ୍କର ଆଶୀର୍ବାଦ ପାଇପାରିବେ ଏବଂ ଗୋଟେ ଯେନ୍ ପ୍ରସାଦ ସେବନ କରିବେ, ସେଟା ତାଙ୍କୁ ଗୋଟେ ସବୁବେଳେ ଯେନ୍ତା ମନେ ରହିବା, ସେଥିଲାଗି ଗୋଟେ ଆମର ସବୁବେଳେ ଆମେ ଉଦ୍ୟମ କରି ଆସୁଛୁ। ଏବଂ ପାଖାପାଖି 6-8 ମାସ ତଳେ ଦିନେ ହଠାତ୍ ମୋତେ ଲାଗିଲା ଯେ ଆମେ ଏଥିରେ ଇ ପ୍ରକାରର ଗୋଟେ ଉନ୍ନତି ଆଣିପାରମା ଯେ ଆମେ ଚାଉଳର ମାନଟା ସ୍ୱତନ୍ତ୍ର, ଅନ୍ୟ ଭୋଜନ ଠାରୁ ସ୍ୱତନ୍ତ୍ର କରିପାରମା। ଏବଂ ସେଥିଲାଗି ମନେ ବହୁତ ବିଚାର ଆସିଲା, ବହୁତ ଲୋକଙ୍କୁ ଯୋଗାଯୋଗ କରିଥିଲି। ଏବଂ ପରିଶେଷରେ ମୋର ଜଣେ ଭାଇ ପ୍ରୀତମ ମେହେର ବୋଲିକି ପଦମପୁର, ତାଙ୍କୁ ଯୋଗାଯୋଗ କଲି ଏବଂ ସେଦିନ ତାଙ୍କୁ ଦାୟିତ୍ୱ ଦେଲି ଯେ ଆପଣ ସେଠାନର ଯେନ୍ ଆମର ଚାଷୀମାନେ ଅଛନ୍, ତାଙ୍କର ସାଙ୍ଗେ ଯୋଗାଯୋଗ କରୁନ୍ ଏବଂ ସେମାନଙ୍କୁ ଚେଷ୍ଟା କରୁନ୍ ବୁଝାବାର୍ ଲାଗି ଆମେ ଏଇ ପ୍ରକାରର ଗୋଟେ ଉଦ୍ୟମ କରିପାରମା। ଏବଂ ଗତ ସେପ୍ଟେମ୍ବର 15 ତାରିଖ ଦିନ ତାଙ୍କର ନେତୃତ୍ୱରେ ବିମଳ କୃଷି ଉତ୍ପାଦକ ସଂଘ ଏବଂ ଗନ୍ଧମାର୍ଦ୍ଦନ କୃଷି ଉତ୍ପାଦକ ସଂଘର ଚାଷୀ ପ୍ରତିନିଧିମାନେ ଆସିକରି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ, ଆମର ସାଙ୍ଗେ ବସିକି ଆଲୋଚନା କରିଥିଲେ। ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନଙ୍କର ଉପସ୍ଥିତିରେ ସେମାନେ ଏଇଟାକେ ଗୋଟେ ମାଆଙ୍କର ଆଶୀର୍ବାଦ ଏବଂ ମାଆଙ୍କର ନିର୍ଦ୍ଦେଶ ହିସାବରେ ମାନିଥିଲେ ଏବଂ ନିଜକୁ ଭାଗ୍ୟବାନ ମନେ କରିଥିଲେ ଯେ ଆମକୁ ଏଇ ପ୍ରକାର ଗୋଟେ ସୁଯୋଗ ମା ସମଲେଶ୍ୱରୀ ଆମକୁ ଦେଉଛନ୍। ଏବଂ ସେଇ ଦିନଠାରୁ ଏଇ ପ୍ରୟାସ ନିରନ୍ତର ଭାବେ ଚାଲିଥିଲା। ଏବଂ ସେମାନେ ବି ଆମକୁ ଅନୁରୋଧ କରିଥିଲେ ଯେ ଆପଣମାନେ ଆସୁନ୍ ଆଉ ନିଜେ କ୍ଷେତ୍ର ପରିଦର୍ଶନ କରୁନ୍, ସେଠାନେ କାଣା ଆମେ କେନ୍ ପଦ୍ଧତିରେ ଚାଷ କରୁଛୁଁ, କେମିତି ଜୈବିକ ପଦ୍ଧତିରେ କାଣା ଉତ୍ପାଦନ ହେସି, ସବୁ ଜିନିଷ ବିଷୟରେ ସେମାନେ ଜାଣବାର୍ ଲାଗି ଆମକୁ ଅନୁରୋଧ କରିଥିଲେ। ଏବଂ
ଆପଣମାନେ କ୍ଷେତ୍ର ପରୀକ୍ଷଣ ଲାଗି ଗଲେ?
ଆମେ ଗତ 19 ତାରିଖ ଦିନ ଆମେ ଯାଇଥିଲୁ ଏବଂ ଆମକୁ ସେମାନେ ଧାନର ସାମ୍ପଲ୍ ଆଉ ଇଏ ସବୁ ଦେଖାଲେ, ପ୍ଲସ୍ ଗୋଟେ 30-40 ଜଣ ଚାଷୀ ପ୍ରତିନିଧିଙ୍କ ସାଙ୍ଗେ ଆମର ଆଲୋଚନା ହେଇଥିଲା। ଏବଂ ଆଲୋଚନାରେ ଗୁଡ଼ାଏ ଜିନିଷ ପ୍ରତିଫଳିତ ହେଲା। ଚାଷ କେମିତି କରାଯାଉଛି, ଉତ୍ପାଦନ ବହୁତ କମ୍ ହେସି ଚାଷରେ, ସେସବୁ ଦିଗ ଉପରେ ଚାଷୀ ଭାଇମାନେ ଆମକୁ ସବିଶେଷ ତଥ୍ୟ ଦେଇଥିଲେ। ଏବଂ ଏଇ ଚାଉଳର ପ୍ରଡକ୍ସନ୍ ଭ୍ୟାଲ୍ୟୁଟା ବହୁତ, ଉତ୍ପାଦନ ମୂଲ୍ୟଟା ବହୁତ ଅଧିକା ରହୁଛି ଏବଂ ଚାଷର ଚାଉଳର ଗୁଣବତ୍ତା ବି ବହୁତ ଅଧିକା ରହୁଛି। ତ ସେସବୁ ଜିନିଷ ଅନୁଧ୍ୟାନ କରିକିରି ତାପରେ ଆମେ ଆସିକରି ତାଙ୍କର ସାଙ୍ଗରେ ସବିଶେଷ ଆଲୋଚନା କଲା ପରେ ଆମକୁ ସେଇ ଅନ୍ନରୁ, ଚାଉଳରୁ ପ୍ରସ୍ତୁତ ଅନ୍ନ ମଧ୍ୟ ଆମକୁ ପରିବେଷଣ କରିଥିଲେ ଆଉ ବହୁତ ଉନ୍ନତ ମାନର ଥିଲା। ଆମକୁ ଗୋଟେ ବହୁତ ତୃପ୍ତି ମିଳିଥିଲା ସେ ଅନ୍ନ ଗ୍ରହଣ କଲା ପରେ। ତ ଆମେ ତାପରେ ଆସିକରି ଗତକାଲି ଟ୍ରଷ୍ଟ ବୋର୍ଡ଼ରେ ନିଷ୍ପତ୍ତି ନିଆଗଲା ଯେ ଆମେ ସେଇ ଚାଉଳରୁ ପ୍ରସ୍ତୁତ ଅନ୍ନ ଆଗାମୀ ଜାନୁଆରୀ ମାସରୁ ଆମେ ଆରମ୍ଭ କରୁ। ନୂଆବର୍ଷରୁ ନୂଆ ପଦ୍ଧତିରେ ଚାଷ ହେଇଥିବା, ଜୈବିକ ପଦ୍ଧତିରେ ଚାଷ ହେଇଥିବା ଧାନରୁ ଅମଳ ଚାଉଳରୁ ମାଆଙ୍କର ଅନ୍ନ ଭୋଗ ପ୍ରସ୍ତୁତ ହେବା ଏବଂ ଭକ୍ତମାନେ ତାର ପାଇବାର ସୁଯୋଗ ପାଇବେ। ଏହି ପ୍ରକାର ନିଷ୍ପତ୍ତି ଟ୍ରଷ୍ଟ ବୋର୍ଡ଼ ନେଇଛେ। ଏବଂ ଆଗାମୀ ଦିନରେ ଏଇଟା କେନ୍ତାକିରି ସବୁ ଭକ୍ତମାନଙ୍କର ଦ୍ୱାରା ଆଦୃତ ହେବା ଏବଂ ସେମାନେ ଗୋଟେ ଦିବ୍ୟ ଅନୁଭୂତି ପାଇବେ, ସେଥିଲାଗି ଟ୍ରଷ୍ଟ ବୋର୍ଡ଼ ନିରନ୍ତର କାମ କରୁଛି।
ପ୍ରତି ମାସରେ ଆମର ଭୋଗ ମଣ୍ଡପର କେତେ ଚାହିଦା ଅଛି ଆଉ ଆମେ କେତେ ତାଙ୍କୁ ମାନେ ଅର୍ଡ଼ର ଦେମା ସେମାନଙ୍କୁ, ଚାଷୀମାନଙ୍କୁ?
ଆମେ ଆମର ଯେଉଁ କୃଷକ ବନ୍ଧୁମାନଙ୍କୁ ଆମେ ଯେନ୍ ପରଦିନ ଯାଇଥିଲୁ, ସେଠାନେ ଆମେ ତାଙ୍କୁ ନିବେଦନ କଲୁ ଯେ ଆମକୁ ପାଖାପାଖି 350 କୁଇଣ୍ଟାଲର ରିକ୍ୱାରମେଣ୍ଟ ହେଇପାରେ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଆମକୁ ମାସକୁ 20ରୁ 22 କୁଇଣ୍ଟାଲ ଚାଉଳର ଆବଶ୍ୟକତା ରହୁଛି। କିନ୍ତୁ ଆଗାମୀ ଦିନରେ ଯେନ୍ ହିସାବରେ ଭକ୍ତମାନଙ୍କର ସଂଖ୍ୟା ବଢ଼ୁଛେ ଏବଂ ଆମେ ଭୋଗମଣ୍ଡପର କଳେବର ମଧ୍ୟ ବୃଦ୍ଧି କରବାର୍ ଲାଗି ଯାଉଛୁ, ତ ସେଥିରେ ନିଶ୍ଚିତ ଭାବରେ ଚାଉଳର ଆବଶ୍ୟକତା ପଡ଼ବା। ଏବଂ ଏ ବର୍ଷ ଯେହେତୁ ଚାଷୀ ଭାଇମାନେ ଆମର ଲାଗି ବିଶେଷ କରି ଧାନ ଚାଷ ନାଇଁ କରିଥିଲେ, ସେମାନେ ସଂଗ୍ରହ କରିକି ଦେବେ, ତ ସେଥିଲାଗି ଆମକୁ ଆଗରୁ ହିଁ କହିବାକେ ପଡ଼ବା। ଆଉ ଆମେ 350 କୁଇଣ୍ଟାଲ ଚାଉଳ ପ୍ରସ୍ତୁତ କରବା ଲାଗି ତାଙ୍କୁ ଆମେ ଅନୁରୋଧ କରିକିରି ଆସିଛୁ ଏବଂ ସେମାନେ ସେଇ ଦିଗରେ କାମ ଆରମ୍ଭ କରିସାରିଲେଣି।
ଚାଷୀମାନେ କେନ୍ କେନ୍ କିସମର ଚାଉଳ ଆମକୁ ପ୍ରଦାନ କରିବେ ଆଉ ସେଟା ପ୍ରାୟ କେତେ ବର୍ଷ ପୁରୁଣା, ସେମାନେ କିଛି କହିଛନ୍?
ଦେଖୁନ୍, ତିନିଟା ଭେରାଇଟିର ଚାଉଳ ବିଷୟରେ କହିଲେ ମୁଁ ଟିକେ ନାଁଟା ମନେ ନାଇଁ କରିପାରବା। ଆଉ ସେ ଚାଉଳ ମାନେ ଆମର ଏ ଅଞ୍ଚଳର ଅରିଜିନାଲ ବିହନରୁ ହେଇଛେ। ସେଟା କୌଣସି ବାହାର ବିହନ ନୁହେଁ। ଆମର ଯେନ୍ ଲୋକାଲ ବିହନ, ଆମର ଦେଶୀ ବିହନ ଯେନ୍ଟାକି ଆମେ କହୁଛୁ, ସେଇ ବିହନକେ ସେଇ ବିମଳ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସେମାନେ ପ୍ରିଜର୍ଭ କରିଛନ୍ ଏବଂ ସେମାନେ ବିହନ ପ୍ରସ୍ତୁତ କରିକିରି ସବୁ ଚାଷୀମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍। ଏବଂ ସେଇ ଚାଷ, ସେଇ ବିହନରୁ ଚାଷ ହେଇଥିବା ତିନି ପ୍ରକାରର ଯେନ୍ଟାକି ବାସ୍ନା ଚାଉଳ ବାହାରୁଛେ, ଆମେ ସେଟା ତାର ଆମକୁ ବି ସାମ୍ପଲ୍ ବି ଦେଇଛନ୍, ଆମେ ଗୋଟେ ଦିନ ତାକେ ପରୀକ୍ଷା କରବାର୍ ଲାଗି। ତ ଆମେ ସେଟା ଆଣିକିରି ଆସିଛୁ ଏବଂ 350 କୁଇଣ୍ଟାଲ ଯେନ୍ ଚାଉଳ ଆସିବ, ସେଟା ଏଇ ବର୍ଷ ତିନି ପ୍ରକାର ଧାନରୁ ପ୍ରସ୍ତୁତ, ଅମଳ ହେଇଥିବା ଧାନରୁ ପ୍ରସ୍ତୁତ ହେବା, କାହିଁକିନା ଏ ବର୍ଷ ସେମାନେ ଆମର ଲାଗି ସ୍ୱତନ୍ତ୍ର ଭାବେ ଚାଷ ନାଇଁ କରି। କିନ୍ତୁ ନିଷ୍ପତ୍ତି ପହରଦିନ ହେଇଯାଇଛି ଯେ ଆଗାମୀ ବର୍ଷ ଲାଗି, ନୂଆ ବର୍ଷ ବେଳକୁ ଯେତେବେଳେ ନୂଆ ଚାଷ ଯେତେବେଳେ ହେବା, ଯେହେତୁ କାହିଁକିନା ପଦମପୁର ଆପଣ ଜାଣିଛନ୍ ଏକ ଫସଲି ଏରିଆ ଏ, ତ ସେଥିଲାଗି ସେତ୍କି ବେଳକେ ଆମକୁ ସେମାନେ ସ୍ୱତନ୍ତ୍ର କ୍ଷେତରେ ସ୍ୱତନ୍ତ୍ର ବିହନରେ ଗୋଟେ ପ୍ରକାରର ଚାଉଳ କରିକିରି ଆମକୁ ଦେବା ଲାଗି ସେମାନେ ପ୍ରତିଶ୍ରୁତି ଦେଇଛନ୍। ତ 2027 ମସିହା ବେଳକୁ ଆମେ ଗୋଟେ ଭେରାଇଟିର ଚାଉଳ ଆମେ ପାଇପାରମା। ଏବଂ ଆମେ ଚାଉଳର ମାନ ବିଷୟରେ ଆମର ସେନ ଚାଷୀମାନେ ସମସ୍ତେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଯେ ଆମକୁ ସବୁଠୁ ଭଲ ଧାନରୁ ଚାଉଳ କରିକିରି ଦେବେ।
ଭୋଗମଣ୍ଡପ ଜରିଆରେ ଆମର ସମଲେଶ୍ୱରୀ ମନ୍ଦିର ପରିବାର ସାଙ୍ଗରେ ଆହୁରି ବହୁତ ସଂଖ୍ୟକ ଚାଷୀ ସେମାନେ ସାମିଲ ହେଇଗଲେ। ସମ୍ବଲପୁରନୁ 150 କିଲୋମିଟର ଦୂରେ ପଦମପୁର, ସେତ୍କି ଦୂରର ଚାଷୀମାନେ ସାମିଲ ହେଇଗଲେ। ତାଙ୍କର କାଁ ରହିଲା ଫିଲିଙ୍ଗସଟା ଯେତେବେଳେ ଆପଣଙ୍କ ସାଙ୍ଗେ ଆଲୋଚନା କଲେ?
ଦେଖୁନ୍, ମୋର ବି ଏଛେନ୍ ଦେହ ଶୀତେଇ ଯାଉଛେ। ସେମାନେ ଯେନ୍ ପ୍ରକାରର ଗୋଟେ ଅନୁଭୂତି ବର୍ଣ୍ଣନା କଲେ, ସେମାନେ ମୋତେ ବାରମ୍ବାର ପଚରାଲେ ଯେ ଆପଣ ଆମକୁ କାଁ କରି ଚଏସ୍ କଲେ? ଆପଣ ବହୁତ ଜାଗାରେ, ସୋନପୁରରେ ବି ହଉଛେ, ଆଉ କେନ୍ କେନ୍ ଜିଲ୍ଲାରେ ବି ହଉଛେ, ଦେବଗଡ଼ ଯାଇପାରିଥିତେ, କୁଚିଣ୍ଡା ଯାଇପାରିଥିତେ, ଆପଣ ଆମକୁ କାଁ କରି ଚଏସ୍ କଲେ କି ଆମକୁ କାଁ କରି ବାଛିଲେ ଏଇ କାମ କରବାର୍ ଲାଗି? ଆଉ ସେମାନେ ବହୁତ ଭାବବିହ୍ୱଳ ଥିଲେ ଯେ ଇ ପ୍ରକାର ଗୋଟେ ଆଦେଶ ମାଆଙ୍କ ଠାନୁ ଆସିଛେ ଏବଂ ଏଥିରେ ଆମକୁ ସାମିଲ କରିଥିବାରୁ ସେମାନେ ବାରମ୍ବାର ଟ୍ରଷ୍ଟ ବୋର୍ଡ଼କେ ସେମାନେ କୃତଜ୍ଞତା ଜଣାଇଥିଲେ। ଏବଂ ଇ ପ୍ରକାର ସେବା, ସେମାନେ ଏଇଟାକେ ଗୋଟେ ବ୍ୟବସାୟ କି ଗୋଟେ କାମ ହିସାବରେ ନାଇଁ ନେବାର୍, ସେମାନେ ଗୋଟେ ସେବା ହିସାବରେ ନେଉଛନ୍। ଏବଂ ସେମାନେ ଆମକୁ ଏଇଟା ବି କହିଲେ ଯେ ମାଆଙ୍କର ଲାଗି ଆମର କ୍ଷତି ହେଲେ ବି ଆମେ ଲାଭ ନାଇଁ ଦେଖିକିରି, ଆମେ କ୍ଷତି ହେଲେ ବି ଚାଷ ଯେତ୍କି ଖର୍ଚ୍ଚ ହଉଛେ, ତାର ଅମଳ ଉତ୍ପାଦନ ଖର୍ଚ୍ଚ ଯେତ୍କି, ସେତ୍କି ମିଳିଲେ ବି ଆମେ ମନ୍ଦିରକେ ଦେବାର୍ ଲାଗି ପ୍ରସ୍ତୁତ ଅଛୁ। ସେଇ ହିସାବରେ ତାଙ୍କର ସାଙ୍ଗେ ଆମର ଆଲୋଚନା ହେଇଛି।
ତ ଆମେ ଜାଣୁଥିଲା ଯେନ୍ଟା ନୂଆ ବର୍ଷନୁ ଗୋଟେ ଜୈବିକ ଅନ୍ନ ଭୋଗ ବ୍ୟବସ୍ଥା ହେବାକେ ଯାଉଛି ଏବଂ ନୂଆବର୍ଷରୁ ଯେନ୍ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକମାନେ ଆସିବେ, ସେମାନେ ଏ ଭୋଗମଣ୍ଡପ ଜରିଆରେ ଗୋଟେ ନୂଆ ଅନୁଭୂତି ନେଇକରି ଯିବେ ନିଶ୍ଚିତ ଭାବରେ।
राष्ट्र सर्वोपरि, राष्ट्र प्रथम, सदा सर्वदा।